ପୁଣି ଚର୍ଚ୍ଚାରେ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ। ହାତ ଧରିବାକୁ ଆସିଥିଲେ ନାଣ୍ଡୁ, ଗେଟ୍ ଖୋଲିଲାନି କଂଗ୍ରେସ। ମାଷ୍ଟର କ୍ୟାଣ୍ଟିନରେ ଚାଲିଲା ହାଇଡ୍ରାମା, ହଟହଟା ହେଲେ ନାଣ୍ଡୁ। ଗାଡ଼ିରେ ବଡ଼ ବଡ଼ ପୋଷ୍ଟର, ସାଙ୍ଗରେ ବାଉନ୍ସର, ଢୋଲ ବାଜା ଧରି ଶତାଧିକ ସମର୍ଥକଙ୍କ ସହ ବିରାଟ ପଟୁଆରରେ କଂଗ୍ରେସ ଭବନ ଆଡ଼କୁ ମାଡ଼ି ଆସିଥିଲେ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳ। ହେଲେ ଗେଟ୍ ଖୋଲିଲେନି ଦଳୀୟ କର୍ମୀ। ମିଶ୍ରଣ ପର୍ବକୁ ନେଇ ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନ ଆଗରେ ବୁଧବାର ଦେଖାଦେଇଥିଲା ହାଇଡ୍ରାମା। ଅପରାହ୍ନ ପ୍ରାୟ 2ଟା ସମୟରେ ମହାମିଶ୍ରଣ ପର୍ବ ନାମରେ ଏକ ଶୋଭାଯାତ୍ରାରେ ନାଣ୍ଡୁ ଧଳ ଓ ତାଙ୍କ ସମର୍ଥକ କଂଗ୍ରେସ ଭବନ ଆଗରେ ପହଞ୍ଚିଥିଲେ। ହେଲେ ଗେଟ୍ରେ ତାଲା ମାରିବା ସହ କଂଗ୍ରେସ ଭବନ ଭିତରକୁ ତାଙ୍କୁ ପୁରାଇ ଦେଇନଥିଲେ କଂଗ୍ରେସ କର୍ମୀ।
ତାଲା କ'ଣ କଂଗ୍ରେସ ଭବନ ବାପାର ନୁହଁ, କଂଗ୍ରେସ ଭବନ।
କିନ୍ତୁ କଂଗ୍ରେସ ମିଶିବା
ହଁ।
ଆପଣ କଂଗ୍ରେସ ମିଶିବା ପାଇଁ ଅନୁମତି ପାଇଛନ୍ତି?
ହଁ, ପାଇଛି।
ଆପଣ କଂଗ୍ରେସ କର୍ମୀ?
ହଁ।
ପ୍ରବେଶ ଅନୁମତି ନ ମିଳିବାରୁ ନାଣ୍ଡୁଙ୍କ ସମର୍ଥକମାନେ ହୋହାଲ୍ଲା କରିବା ସହ ଧାରଣା ଦେଇଥିଲେ। ପରେ ପୋଲିସ ସେମାନଙ୍କୁ ସେଠାରୁ ଘଉଡ଼ାଇ ଦେଇଥିଲା। ଏହି ଘଟଣା ପରେ ପିସିସି ସଭାପତି ଭକ୍ତଚରଣ ଦାସ ନିଜର ପ୍ରତିକ୍ରିୟା ରଖି କହିଛନ୍ତି, ନାଣ୍ଡୁ ଧଳ ଜଣେ ଅପରାଧିକ ଚରିତ୍ରର ବ୍ୟକ୍ତି ଏବଂ ତାଙ୍କୁ କଂଗ୍ରେସର ସଦସ୍ୟ କରାଯାଇପାରିବ ନାହିଁ। ଅନ୍ୟପକ୍ଷରେ ନାଣ୍ଡୁ ଧଳ କହିଛନ୍ତି ଯେ ସେ ପ୍ରାୟ ଦେଢ଼ ମାସ ତଳେ ଭକ୍ତ ଦାସ ଓ ତାରାପ୍ରସାଦ ବାହିନୀପତିଙ୍କ ସହ ମିଶ୍ରଣ ପର୍ବ ପାଇଁ ଆଲୋଚନା କରିଥିଲେ ଏବଂ ତାରିଖ ଧାର୍ଯ୍ୟ ହୋଇଥିଲା। ସେ ଅଭିଯୋଗ କରିଛନ୍ତି ଯେ ଭକ୍ତ ଦାସ ଓଡ଼ିଶାରେ କଂଗ୍ରେସର ଉତ୍ଥାନ ଚାହୁଁନାହାନ୍ତି ଏବଂ ତାଲା ମାରି କଂଗ୍ରେସ କର୍ମୀଙ୍କୁ ଅପମାନିତ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କଂଗ୍ରେସ କାହାର ପୈତୃକ ସମ୍ପତ୍ତି ନୁହେଁ, କେହି ତାଙ୍କୁ ଅଟକାଇ ପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।